ଶକ୍ତି ଋଣ ମେଳା। ବ୍ରଜରାଜନଗର ରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟସ୍ତରୀୟ ଋଣ ମେଳା ଓଏଲ୍ଏମ୍ ଇତିଶ୍ରୀ ପରିଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ୟୁଜିବି ବ୍ୟାଙ୍କ୍ ରାଜପୁର, ବ୍ୟାଙ୍କ୍ ଅଫ ଇଣ୍ଡିଆ, ଓରିଏଣ୍ଟ ବ୍ୟାଙ୍କ ତିନୋଟି ବ୍ୟାଙ୍କର ମ୍ୟାନେଜରମାନଙ୍କ ଉପସ୍ଥିତିରେ ଏହି ଋଣମେଳା ଆୟୋଜିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜପୁର ସରପଞ୍ଚ ଯତୀନ ଦେଓ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନେ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଓଡ଼ିଶା ଜୀବିକା ମିଶନର ପିପିଏମ୍ ଅଛି ଝାରସୁଗୁଡ଼ା ବ୍ଲକରେ।
ଆପଣଙ୍କର ନାଁ?
ଇତିଶ୍ରୀ ପରିଡା।
ଆପଣ ଏଇଠି କୋଉ ପାଇଁ ଆସିଛନ୍ତି?
ଆମର ଆଜି ଗୋଟେ ମେଗା ମିଶନ ଶକ୍ତି ଲୋନ୍ ମେଳା ହଉଛି। ସେଥିରେ ଆମର ତିନିଟା ବ୍ରାଞ୍ଚ ଉପସ୍ଥିତ ଅଛନ୍ତି। ତିନିଟା ବ୍ରାଞ୍ଚକୁ ନେଇକି ଆମେ ଆଜି ଗୋଟେ ମେଳା କରୁଛୁ, ଲୋନ୍ ମେଳା।
ଆଚ୍ଛା, ଏଥିରେ ଆଉ କିଛି ଆପଣଙ୍କର ମାନେ ସୁବିଧା ଅସୁବିଧା କିଛି ଅଛି କି?
ହଁ, ଆଜିକା ଡେଟ୍ରେ ଆମର ଯେତିକି ଏସ୍ଏଚଜି ମାନେ ଲୋନ୍ ନେବା କଥା, ସେମାନଙ୍କ ସମସ୍ତଙ୍କ ଡିସବର୍ସମେଣ୍ଟ ହବ, ଲୋନ୍ ଡିସବର୍ସମେଣ୍ଟ ହବ।
Thank you ma'am. Sir, ଆପଣଙ୍କର ନାଁ?
ମୋ ନାଁ ବିକ୍ରମ ନେଗି ଆଉ ମୁଁ ରାଜପୁର ଉତ୍କଳ ଗ୍ରାମୀଣ ରାଜପୁର ବ୍ରାଞ୍ଚ ମ୍ୟାନେଜର ଅଛି।
ଏଠାନିକେ କାଁ ଥିଲେ ଆସିଛନ୍ ସାର୍?
ଆମର ଆଜି ମିଶନ ଶକ୍ତି ତରଫରୁ ଝାରସୁଗୁଡ଼ାରୁ ଗୋଟେ ଲୋନ୍ ମେଲା ଆୟୋଜନ ହେଇଥିଲା। ସେଥିର୍ଲାଗି ଆମର କେତେଟା ଗ୍ରୁପ୍ ଅଛନ୍, ସେମାନେ ଲୋନ୍ ନେବାର୍କେ ଚାହୁଁଛନ୍ ଆଉ ଲୋନ୍ ବି ଆପ୍ଲାଏ କରିଛନ୍। ତାଙ୍କୁ ସେଟା ଡିସବର୍ସମେଣ୍ଟ କରବାର୍ ଲାଗି ଆଜି ଆମେ ଏଟାକେ ଆୟୋଜନ କରବାର୍ ଲାଗି ଆଇଛୁ।
ମା ମାନେ ଭଲ କି ବ୍ୟାଙ୍କରେ ମାନେ ଦିଆ ନିଆ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ହଁ, ଆମ ପାଖରେ ଯେତେ ବି ଆଗରୁ ବି ଲୋନ୍ ନେଇଛନ୍ ଆଉ ନଉଛନ୍, ସେମାନେ ଟାଇମଲି ରିପେମେଣ୍ଟ କରୁଛନ୍ ଆଉ ଆମର ଯେନ୍ ଇଣ୍ଟରେଷ୍ଟ ସବସିଡି ସେମାନେ ଇଲିଜିବଲ୍ ହଉଛନ୍ ଆଉ ପାଉଛନ୍।
ଆଚ୍ଛା, ଆପଣଙ୍କର ବ୍ୟାଙ୍କ ନୁ ମାନେ ମା ମାନେ ବହୁତ ସୁବିଧା ପାଉଛନ୍?
ହଁ, ବହୁତ ସୁବିଧା ପାଉଛନ୍। ପାଖାପାଖି ଆମେ ଦେଖୁନ୍ 100ଟା ଗ୍ରୁପକେ ଫାଇନାନ୍ସ କରିଛୁ, ପାଖାପାଖି 1 କ୍ରୋର୍ ଫାଇନାନ୍ସ କରିଛୁ। ଆଉ ବି 4 ମାସ ଯେନ୍ ଅଛି ଆମର ଯେନ୍ ଅପ୍ ଟୁ ମାର୍ଚ୍ଚ ଯାଏ, ଆଉ ପାଖାପାଖି 50 ଲକ୍ଷ ଟଙ୍କା ଫାଇନାନ୍ସ କରିବୁ ବୋଲି ପ୍ଲାନିଂ କରୁଛୁ।
Thank you sir.
ଆମର ବ୍ୟାଙ୍କର୍ସ, ତିନିଟା ବ୍ୟାଙ୍କର ମ୍ୟାନେଜର ସାର୍ ମାନେ ଆସିକି ଆମ ସାଙ୍ଗେ ଉପସ୍ଥିତ ଅଛନ୍। ଆଉ ସରକାରଙ୍କର ଆଭିମୁଖ୍ୟ ଯେନ୍ଟା ଅଛି ଯେ ମା ମାନେ ମିଶନ ଶକ୍ତିକେ ସମ୍ବଳିତ କରବା, ଶକ୍ତିଶାଳୀ କରବା ଅଭିନବ ପ୍ରୟାସକେ ବାସ୍ତବ ରୂପ ଦେବାର ଲାଗି ଆମର ବ୍ୟାଙ୍କର୍ସ ମ୍ୟାନେଜର ସାର୍ ମାନେ ସମସ୍ତଙ୍କୁ ବିସ୍ତୃତ ରୂପରେ ବୁଝାଲେ କି ତମେ ବ୍ୟାଙ୍କରୁ ଲୋନ୍ ନିଅ ଆଉ ନିଜେ ସକ୍ଷମ ହୁଅ ଆଉ ବ୍ୟାଙ୍କର ପଇସା ଯେନ୍ ନେଇଛ, ଏକଦମ ମିନିମମ୍ କମିଶନ ମାନେ ଇଏରେ ବ୍ୟାଜରେ ତମେ ପଇସାକେ ଆମକେ ରିଟର୍ନ କର ଆଉ ନିଜେ ସ୍ୱାବଲମ୍ବୀ ହୁଅ ବୋଲି ସରକାରଙ୍କର ଇ ପଦକ୍ଷେପକେ ଆମେ ରାଜପୁର ପଞ୍ଚାୟତବାସୀ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଜ୍ଞାପନ କରୁଛୁ।
Thank you sir.